ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ସିବିଆଇର ଡ୍ରାମା ଜବରଦସ୍ତ ହିଟ୍ ହେବା ଅବସ୍ଥାରେ ଅଛି। ଲାଗୁଥିଲା ମଧ୍ୟରାତିର ନାଟକ ପରେ, ଅର୍ଥାତ୍ ସିବିଆଇ ନିର୍ଦେଶକ ଆଲୋକ ବର୍ମାଙ୍କୁ ଛୁଟି ଦେଇଦେବା ପରେ ଏହି ନାଟକର ଯବନିକା ପଡ଼ିଯିବ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି। ଆଲୋକ ବର୍ମା ଏବେ ବି ସିବିଆଇର ନିର୍ଦ୍ଦେଶକ ଅଛନ୍ତି, ଏକଥା ନିଜେ ସିବିଆଇ କହୁଛି। ତା ସତ୍ତ୍ୱେ ତାଙ୍କର ଗତିବିଧି କ'ଣ ରହୁଛି ତା ଉପରେ ନଜର ରଖାଯାଉଛି। ଆଲୋକ ବର୍ମାଙ୍କ ଘର ଆଗରେ ଗୁଇନ୍ଦା ବିଭାଗର ୪ ଅଫିସରଙ୍କୁ ଧରିଛନ୍ତି ଆଲୋକ ବର୍ମାଙ୍କ ସିକ୍ୟୁରିଟି ଅଫିସର। ଭାରତ କେମିତି ଦୁର୍ନୀତିମୁକ୍ତ ହେଉଛି ତାକୁ କେବଳ ଆମ ଦେଶର ସାଧାରଣ ଲୋକ ନୁହନ୍ତି, ବିଶ୍ୱର ବଡ଼ଠୁ ଛୋଟ ଦେଶମାନେ ଭାରତ ଉପରେ ନଜର ରଖିଛନ୍ତି। ଆଉ ଏତିକି ବେଳେ ସିବିଆଇ ଡ୍ରାମା ସମସ୍ତଙ୍କ ସାମ୍ନାକୁ ଆସୁଛି। ଦୁର୍ନୀତିକୁ ଧରିବାରେ ସମସ୍ତେ ଯେତେବେଳେ ଫେଲ୍ ମାରନ୍ତି ସେତେବେଳେ ସିବିଆଇ ଦୃଶ୍ୟପଟକୁ ଆସେ, କିନ୍ତୁ ସିବିଆଇର ଏ ପ୍ରକାରର ଅବସ୍ଥାକୁ ଦେଖିଲେ ଲଜ୍ଜା ଲାଗୁଛି। ଖାଲି ସିବିଆଇ କାହିଁକି, ଗଣତନ୍ତ୍ରର ତିନୋଟି ଯାକ ସ୍ତମ୍ଭ ଏବେ ଖାଉ ପାଲଟି ଯାଇଛନ୍ତି। ନେତାକୁ ନେତା ବଳକା, ଅଫିସରକୁ ଅଫିସର, କେହି କାହାରିକୁ କମ୍ ନାହାନ୍ତି। ଟିଟଲାଗଡ଼ର ଗୋଟେ ଡକାୟତ ଘରୁ ନଗଦ 37 ଲକ୍ଷ ଟଙ୍କା ଜବତ କରାଯାଇଛି। ବାକି ସୁନା ଗହଣା ଏତେ ବାହାରିଛି ଯେ ତାକୁ ଗଣିବାକୁ ସମୟ ଲାଗୁଛି। କିନ୍ତୁ ଏଇ ଖବରରେ ଆମର ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଏଇ ଡକାୟତର ବାପା ବି ଜଣେ ଡକାୟତ, ମାନେ ତାର ଖାନଦାନୀ ପେସା ହେଉଛି ଡକାୟତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଚୋରି ଡକାୟତିକୁ ରୋକିବାକୁ ଥିବା ବ୍ୟବସ୍ଥାର ମୁଖିଆମାନେ ଏବେ ବଡ଼ ବଡ଼ ଡକାୟତ ପାଲଟି ଯାଇଛନ୍ତି। ସିବିଆଇକୁ ତ ଆମେ ଦେଖୁଛେ, କେବଳ ଆଲୋକ ବର୍ମା କି ଆସ୍ଥାନା ନୁହନ୍ତି, ସିବିଆଇରେ ୟା ପୂର୍ବରୁ ଅନେକ ନିର୍ଦ୍ଦେଶକ ଡକାୟତି କରି ଧରାପଡ଼ିଛନ୍ତି। ନେତାଙ୍କ କଥା ନ କହିଲେ ଭଲ, ଚୋରି କରିବା, ଜାଗା ବାଡ଼ି ଧପେଇକି କିଣିବା କିମ୍ବା ମାଡ଼ି ବସିବା ଏମାନଙ୍କ କାମ। ବାକି ଲୋକଙ୍କ ପକେଟରୁ ଡକାୟତି କରିବା ଏମାନଙ୍କର ମୁଖ୍ୟ ଧନ୍ଦା ପାଲଟି ଯାଇଛି। ଅବଶ୍ୟ ସମସ୍ତେ ଏ ଶ୍ରେଣୀର ନୁହନ୍ତି। ବାକି ରହିଲା ଗଣତନ୍ତ୍ରର ଆଉ ଗୋଟେ ସ୍ତମ୍ଭ ବ୍ୟୁରୋକ୍ରାସି। ଏଠି ବି ସେଇ ଏକା ଅବସ୍ଥା। କୋଟି କୋଟି ଟଙ୍କାର ମାଲିକ, ଟଙ୍କା ରୋଜଗାର ଏମାନଙ୍କର ମୁଖ୍ୟ ଧର୍ମ ପାଲଟି ଯାଇଛି। ଗଣତନ୍ତ୍ରର ସବୁଠୁ ବଡ଼ ଦୁର୍ଭାଗ୍ୟକୁ ଦେଖନ୍ତୁ, ଏସବୁକୁ ରୋକିବାକୁ ଥିବା ନ୍ୟାୟାଳୟ ମଧ୍ୟ ଏଭଳି ଦୁର୍ନୀତି ଅଭିଯୋଗରୁ ମୁକ୍ତ ନୁହେଁ, କାରଣ ବିଚାରପତିଙ୍କ ଉପରେ ଦୁର୍ନୀତିର ଅଭିଯୋଗ ବି ପାହାଡ଼ ଭଳି ଉଚ୍ଚା ଅଛି। ତିନୋଟି ଯାକ ସ୍ତମ୍ଭ ଯେତେବେଳେ ଏହି ଅବସ୍ଥାରେ ଅଛନ୍ତି, ସେତେବେଳେ ସତ୍ୟର ଆଇନା ଦେଖାଉଥିବାର ବିଶ୍ୱାସ ଯାହା ଉପରେ ଅଛି ସେ ମିଡ଼ିଆ ଏବେ କ'ଣ କରୁଛି? ପ୍ରଶ୍ନ, ମିଡ଼ିଆ ଦୁର୍ନୀତି ଅଭିଯୋଗରୁ ମୁକ୍ତ କି? ମିଡ଼ିଆ ଏଠି ଚାପମୁକ୍ତ ହେଇ ନିରପେକ୍ଷ ଭାବେ କାମ କରୁଛି କି?